ଶୀତରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଜନଜୀବନ ଅସ୍ତବ୍ୟସ୍ତ। ଥରୁଛି କଳାହାଣ୍ଡି। ବିଗତ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲା ଥୁଆମୁଲରାମପୁର ବ୍ଲକରେ ପାରଦ ଶୁନ ଡିଗ୍ରୀକୁ ଖସିଥିବା ଜଣାପଡ଼ିଛି। ଏହାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବ୍ଲକର କାଣିଗୁମ୍ମା, କର୍ଲାପାଟ ଏବଂ ଥୁଆମୁଲରାମପୁର ଅଞ୍ଚଳରେ ବରଫ ଆଚ୍ଛାଦିତ ହୋଇଥିବା ଦେଖିବାକୁ ମିଳିଛି। ବହୁ ବର୍ଷ ପରେ ଏହିଭଳି ଶୀତ ଅନୁଭବ କରୁଥିବା ଲୋକେ କହିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ଶୀତର ପ୍ରକୋପ ହେତୁ ପାଟି ଖନି ହୋଇଯାଉଥିବା ଅନୁଭବ କରୁଥିବା ପ୍ରକାଶ କରିଛନ୍ତି। ଏହିଭଳି ଶୀତ ଯଦି ଜାରି ରହେ, ସାଧାରଣ ଜନଜୀବନ ଯାପନରେ ଅସୁବିଧା ହେବା ସହ ଗାଈଗୋରୁ, ଛେଳି, ମେଣ୍ଢା ତଥା ବହୁ ପଶୁପକ୍ଷୀମାନଙ୍କ ପାଇଁ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି।
କେତେ ଥଣ୍ଡା ରହୁଛି ଆପଣ ଟିକେ କହିବେ ଟିକେ ବିଷୟରେ?
କଳାହାଣ୍ଡିରୁ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ସୁଟିଂ କରିଛୁ କି କଣ?
ପରିଚୟ ଦେବେ।
ମୋ ନାଁ ସଂଗ୍ରାମ କିଶୋର ବେହେରା। ମୋ ଗାଁ ବ୍ରହ୍ମଗିରି ପୁରୀ। ମୁଁ ଥୁଆମୂଳ ରାମପୁରରେ ଆଜି 8 ବର୍ଷର ଟିଚର୍ ଅଛି। ଏଠି ଆଜିକୁ ଏତେ ଜୋର ଶୀତ ଲହରୀ ପ୍ରବାହିତ ହେଉନଥିଲା। ଏ ବର୍ଷ ଜୋର ଶୀତ ଲହରୀ ପ୍ରବାହିତ ହେଉଛି। ଏ ବର୍ଷ ବହୁତ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଯେଉଁଠି କାଲି ରାତିରେ ମଧ୍ୟ ପ୍ରାୟ ଜାଗାରେ ବରଫପାତ ହେଇଛି।
ଆଉ ମୋର ଘର ଥୁଆମୁଲରାମପୁର। ଆଜକେ 10 ବର୍ଷ ତଳେ ମଧ୍ୟ ଥଣ୍ଡା ଟିକେ କମ୍ ଥିଲା, କିନ୍ତୁ ଆଜି ଡେଟ୍ରେ ବହୁତ ଥଣ୍ଡା ହେଉଛି। ଆଉ ସପର ଘରେ ଏଭଳିଆ ଥଣ୍ଡାଟା ଆପଣମାନେ ବରଫଟା ଦେଖିପାରିବେ। ଆଉ ଶୀତ ଲହରୀ ବହୁତ ହାଡ଼ଭଙ୍ଗା ଶୀତ ହେଉଛି। ଆଉ ଏଇନା ଲୋକ ବି ଗାଈ ଗୋରୁ ବି ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି।
50 ଲୋକ ଗଲେ ବି ନାଇଁ ଘିଚି ପାରନ୍। ଏବେ ଚାଲିଲାନ 100 ଲୋକ ଘିଚି।